କି ଆମ ସିଷ୍ଟମ୍ ଭିତରେ ସରକାର ପଶିବା ନିହାତି ଦରକାର, ନହେଲେ ଏହାର ସଲ୍ୟୁସନ୍ ମିଳିବ ନାହିଁ। ଡିଷ୍ଟ୍ରିବ୍ୟୁଟର ମାନେ ଜବରଦସ୍ତି ସେମାନେ ଚାହୁଁନାହାନ୍ତି ଏସବୁ ଜିନିଷ ହଉ, ସେମାନେ ଫିଲ୍ମକୁ କାଢ଼ିବାକୁ ଚାହୁଁଛନ୍ତି। ହଲ୍ରୁ କାଢ଼ିଲେ ଆଉ ଗୋଟେ ନୂଆ ସିନେମାଟେ ଲଗେଇବେ।
ରାଉଡି ରାଜା ସିନେମାକୁ ଏଇ ଯେଉଁ ବାଦ ବିବାଦ ଚାଲିଛି, ସେ ମଧ୍ୟରେ ପ୍ରଯୋଜକ ଆଣ୍ଡ ଆକ୍ଟର ସୋହମ ସିଂ ସିନେମାକୁ ଉଠେଇ ଦେଇଛନ୍ତି ସିନେମା ହଲ୍ରୁ। କ'ଣ ପାଇଁ ଉଠେଇଛନ୍ତି, କ'ଣ ନାହିଁ, କେତେ ଡରିକିରି ସେ ଉଠେଇ ଦେଇଛନ୍ତି ନା ପୁଣି ଏଇ ଯେଉଁ ବିବାଦ ଭିତରେ ଲୋକମାନେ ଯାଉନାହାନ୍ତି ଦେଖିବା ପାଇଁ କି ତାଙ୍କ ପୋଷ୍ଟର ଚିରିବାକୁ ନେଇକିରି ଯେଉଁ ଡରଟା ରହିଛି, ସେ ଇଏ ଭିତରକୁ ପଶିବାକୁ ଚାହୁଁନାହାନ୍ତି, ସେଥିପାଇଁ ସିନେମାକୁ ଉଠେଇ ଦେଇଛନ୍ତି କି କ'ଣ ପାଇଁ ଉଠେଇଛନ୍ତି, ସେ ବିଷୟରେ ଜାଣିବା। ମୋ ସହିତ ଅଛନ୍ତି ସୋହମ ସିଂ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ। ସିନେମାକୁ ଉଠେଇ ଦେଲେ ଆପଣ, କ'ଣ ପାଇଁ କି ଉଠେଇ ଦେଉଛନ୍ତି ସିନେମାକୁ? ଡରିକିରି ସିନେମାକୁ ଉଠେଇ ଦେଉଛନ୍ତି ନା ଆଉ କିଛି କାରଣ ଅଛି ଯେଉଁଥିପାଇଁ କି ଆପଣ?
ନାଇଁ, ସିନେମାକୁ ଡରିକି ଉଠେଇବାର କିଛି ନାହିଁ। ଯେଉଁ ଟାଇପ୍ର ଅବ୍ୟବସ୍ଥା ହେଇଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯେଉଁ ପ୍ରକାର ବାଦ ବିବାଦ ଚାଲିଛି, ଯେଉଁ ପ୍ରକାର ଆଲିଗେସନ୍ସ ଚାଲିଛି, ଏଭଳିଆ ପରିସ୍ଥିତିରେ ଆମେ ସିନେମାଟାକୁ କେଉଁ ହିସାବରେ ହଲ୍ରେ ଚଲେଇ ପାରୁଥାନ୍ତୁ? ଆମେ କାହାକୁ କହିବୁ ବି, କାହାକୁ ଇନଭାଇଟ୍ ବି କରିପାରିବୁନି, ଇନଭିଟେସନ୍ ଦେଇପାରିବୁନି କି ଆପଣ ଆସନ୍ତୁ ସିନେମା ଦେଖନ୍ତୁ। ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଯେଉଁ ନକାରାତ୍ମକ ପରିସ୍ଥିତି ହେଇଛି, ଏ ପରିସ୍ଥିତିରେ ଆମେ ଏ ଜିନିଷକୁ ଆଗକୁ ନେବା ମୋତେ କାହିଁ କେଉଁ ଆଡ଼ୁ ଲାଗିଲାନି କି ଏଇଟା ହେଉଛି ସଠିକ୍ ବୋଲି।
ସିନେମା ଯଦି ଆମର ସମ୍ବଲପୁରୀ ଭାଷାରେ ହେଇଥାନ୍ତା, ହୁଏତ ନିର୍ଦ୍ୱନ୍ଦ୍ୱରେ ଆପଣ ସବୁ ହଲ୍ରେ ସିନେମା, ପଶ୍ଚିମ ଓଡ଼ିଶାରେ ବି ସିନେମା ସମସ୍ତେ
ନିହାତି ସମ୍ବଲପୁରୀ ଭାଷାରେ ହେଇଥିଲେ ନିହାତି କଥାକୁ ଆଗକୁ ନେଇଥାନ୍ତୁ। ସମ୍ବଲପୁରୀ ଭାଷାରେ ହେଇଥିଲେ ନିହାତି ଫିଲ୍ମକୁ ଆଗକୁ ନେଇଥାନ୍ତୁ। କିନ୍ତୁ ଯେହେତୁ ସମ୍ବଲପୁରୀ ଭାଷାରେ ଆମେ କରିନୁ, ତେଣୁକରି ୟାକୁ ଆଗକୁ ନେବାର କୌଣସି ପ୍ରଶ୍ନ ନଥିଲା। କାହିଁକିନା ଯେଉଁ ପ୍ରକାର ଭାଗ ବିଭାଜନ ହେଲାଣି ୟା ଉପରେ, ମୋତେ କାହିଁ ଲାଗୁନି ଏଇଟା ଗୋଟେ ସୁସ୍ଥ ସମୟ ୟା ଭିତରେ ଫିଲ୍ମକୁ ଆଗକୁ ନେଇକି ଯିବା। ସେଥିପାଇଁ
ବି ବହୁତ ଲୋକ ଭଲ ପାଇବା ଦେଉଛନ୍ତି, ଏବେ ବି ହାଉସଫୁଲ୍ ଚାଲିଛି, ତ ତା ମଧ୍ୟରେ କ'ଣ ପାଇଁ ସିନେମାକୁ ୱିଡ୍ରଲ୍ କରିଦେଉଛନ୍ତି, କ'ଣ ପାଇଁ ସିନେମାକୁ ଉଠେଇ ଦେଉଛନ୍ତି?
ସିନେମାରେ ଦେଖନ୍ତୁ, ଗୋଟେ କଥା ହେଉଛି, ମୋତେ ଯେତିକି ହଲ୍ର କମିଟମେଣ୍ଟ ହେଇଥିଲା, ଡିଷ୍ଟ୍ରିବ୍ୟୁଟର ବିତରକ ଯିଏ କରିଛନ୍ତି ଫିଲ୍ମର, ସେ ଯେଉଁ ହଲ୍ ଯେତିକି ହଲ୍ର କମିଟମେଣ୍ଟ ଦେଇଥିଲେ ସେତିକି ହଲ୍ର କମିଟମେଣ୍ଟ ସେ ରଖିଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏଇସବୁ ଘଟଣା ଅଘଟଣା ସବୁ ଘଟିବା ଆରମ୍ଭ ହେଲା, ସେ ଅଘଟଣା ଭିତରେ ମୁଁ ନିଜେ ଅସୁସ୍ଥ ହୋଇପଡ଼ିଲି। ମୋତେ ଲାଗିଲା କି ମୁଁ କେଉଁ ହିସାବରେ, ମୋତେ ପ୍ଲାଟଫର୍ମ ମିଳିଲାନି ପ୍ରମୋସନ୍ କରିବାକୁ, କେଉଁ ଟିଭି ଚ୍ୟାନେଲକୁ ଯିବା ପାଇଁ କି କାହାକୁ ଡାକିବା ପାଇଁ କି ଗ୍ରାଣ୍ଡ ପ୍ରିମିୟର ହେଉଛି, ଆପଣମାନେ ଆସନ୍ତୁ, ଆପଣମାନେ ଆସିଲେ ଆମେମାନେ ବସିବା, ବସିକି କଥା ହେବା କି ସିନେମାଟା ଦେଖିବା। ମୁଁ କାହାକୁ ଇନଭିଟେସନ୍ ଦେବି? ଏଇ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଆପଣମାନେ ସବୁ ଜାଣିଛନ୍ତି ପରିସ୍ଥିତି କ'ଣ କ'ଣ ହେଇଛି। ସେ ଜାଗାରେ ମୁଁ କେବେ ବି as a producer, frontline producer also as a ଅଭିନେତା ଆକ୍ଟର ସୋହମ କେମିତି ଯିବ ଆଉ ଜଣକୁ କହିବାକୁ ଆପଣ ଆସନ୍ତୁ, ଏଇଭଳିଆ ପରିସ୍ଥିତିରେ ସିନେମା ଆପଣ ଦେଖନ୍ତୁ ହଲ୍ରେ ବସିକି?
ବିବାଦଟି ଲାଗି ରହିଛି, ଓଡ଼ିଶା ଦ୍ୱିଫାଳ ହେବ, ଓଡ଼ିଆ ସିନେମା କଟକିଆ ଆଣ୍ଡ ସେପଟେ ସମ୍ବଲପୁରିଆ, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାକୁ ନେଇକି ଯେଉଁ ହେଇଛି, ଆମେ ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷାର ସିନେମାକୁ ଦେଖିବୁନି, ଯେଉଁ ପଶ୍ଚିମ ଓଡ଼ିଶାରେ ନାରା ଲଗାଉଛନ୍ତି ଗୋ ବ୍ୟାକ୍ ଓଡ଼ିଆ ସିନେମା। କାହିଁକି ହିନ୍ଦୀର ପୋଷ୍ଟର ଯେଉଁ ଲାଗୁଛି ତାକୁ ଚିରା ଯାଉନି, କାହିଁକି ଓଡ଼ିଆ ସିନେମାର ପୋଷ୍ଟରକୁ ଚିରା ଯାଉଛି ବୋଲି ଭାବୁଛନ୍ତି? କ'ଣ କହିବେ ଏ ବିଷୟରେ? ଆଜି ପ୍ରଯୋଜକ ହିସାବରେ ମୁଁ ଏଇ ପ୍ରଶ୍ନଟି ଆପଣଙ୍କୁ ପଚାରୁଛି।
ଦେଖନ୍ତୁ, ହିନ୍ଦୀ ଫିଲ୍ମର କଥା ଅଲଗା। ହିନ୍ଦୀ ଫିଲ୍ମ ହେଉଛି ଆମ ପ୍ୟାନ୍ ଇଣ୍ଡିଆର ସିନେମା, ସେଥିପାଇଁ ସେମାନେ ଚିରିବେନି, କେହି ବି ଚିରିବେନି, ଆମ ଓଡ଼ିଶାରେ ବି ଲୋକ ଚିରିବେନି। କିନ୍ତୁ ମେ ବି କାଲି ସକାଳେ ଯଦି ସମ୍ବଲପୁର ଭାଷାରେ ଏଠି ଫିଲ୍ମ ଲାଗିବ, ସାଲା ଗୋଟେ ଫିଲ୍ମ ଆସିଥିଲା, ହଁ ଫିଲ୍ମ ଆସିଥିଲା, ସେଥିରେ କେବେ କେହି ପୋଷ୍ଟର, ଇଭେନ୍ ମୁଁ ଏବେ ବି ଦେଖିଛି ତାର ଦିବାରରେ ପେଣ୍ଟ ହେଇଛି, ସେ ଫିଲ୍ମର ମାନେ ପେଣ୍ଟିଂ ହେଇଛି, ଲାଗିଛି, ତା ଉପରେ କେବେ କେହି ଇଙ୍କ ପକେଇ ନାହାନ୍ତି, କେବେ କେହି କୌଣସି ଜିନିଷ ଅଡ଼ୁଆ କରୁନାହାନ୍ତି। ତେଣୁକରି ଏବେ ଯଦି କେହି କରନ୍ତି, ମେ ବି ମୋତେ ଲାଗୁଛି ଏଠି ବି ଲୋକଙ୍କର ରିଆକ୍ସନ୍ ଆସିପାରେ। ସେଇଟା ନ ହଉ, ସେଇ ଟାଇପ୍ର ଜିନିଷ ନ ହଉ। ସମ୍ବଲପୁରରେ ଯାହା ଘଟିଲା ସେଇଟା ଗୋଟେ ବଡ଼ ଦୁଃଖଦାୟକ ବିଷୟ। ବର୍ତ୍ତମାନ ମୁଁ ଏହା କହିବି କି ଆମ ସିଷ୍ଟମ୍ ଭିତରେ ସରକାର ପଶିବା ନିହାତି ଦରକାର, ନହେଲେ ଏହାର ସଲ୍ୟୁସନ୍ ମିଳିବ ନାହିଁ। ଆଉ ସିନେମା ଇଣ୍ଡଷ୍ଟ୍ରି ଏମିତି ବି ଆମେ ରିଜନାଲ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମ ପାଖକୁ ହାତ ଗଣତିର ସିନେମା ହଲ୍, ଲୋକମାନଙ୍କର ସପୋର୍ଟ ସିଷ୍ଟମ୍ ବି ବହୁତ, ମାନେ ମୁଁ କହିବିନି ବହୁତ ଲାର୍ଜ ମ୍ୟାନର୍ର ସପୋର୍ଟ ସିଷ୍ଟମ୍ ଓଡ଼ିଆ ଫିଲ୍ମକୁ, କାହିଁକିନା ଆମେ କେଉଁଠି ନା କେଉଁଠି ବହୁତ ଜାଗାରେ ରେଷ୍ଟ୍ରିକ୍ଟ ହେଇକି ଅଛୁ, ସିନେମା ହଲ୍କୁ ନେଇକି ରେଷ୍ଟ୍ରିକ୍ଟ ହେଇକି ଅଛୁ, ଅଡ଼ିଏନ୍ସକୁ ନେଇକି ରେଷ୍ଟ୍ରିକ୍ଟ ହେଇକି ଅଛୁ। ତାପରେ ଯଦି ଏଇ ଟାଇପ୍ର କଣ୍ଟ୍ରୋଭର୍ସି ପଶିବ, ଇଏ ଆହୁରି ଅଡ଼ୁଆ କରିବ ୟା ଭିତରେ।
ହିନ୍ଦୀ ସିନେମାକୁ କ'ଣ ପାଇଁ କୁହାଯାଉନି କି ହିନ୍ଦୀ ଭାଷାରେ ଯେଉଁଟା ହେଉଛି ସେଟା ବି ସମ୍ବଲପୁରୀ ଭାଷାରେ ହେବ, ହିନ୍ଦୀ ସିନେମାକୁ ସମ୍ବଲପୁରୀ ଭାଷାରେ କରାଯିବ ବୋଲି କାହିଁକି ଆଜି ପର୍ଯ୍ୟନ୍ତ ଆମେ ଶୁଣିବାକୁ ବି ପାଉନୁ? କିନ୍ତୁ ଏଇ ଓଡ଼ିଆ ସିନେମାକୁ ସମ୍ବଲପୁରୀ ଭାଷାରେ କରାଯିବ ବୋଲି କାହିଁକି?
ଓଡ଼ିଆ ସିନେମାକୁ ସମ୍ବଲପୁରୀ ଭାଷାରେ ମୁଁ ତ ପ୍ରଥମ ଥର ବୁଝୁଛି କି ଯେତେବେଳେ ପ୍ରଥମେ ଗୋଟେ ଫିଲ୍ମ ଗଲା ସମ୍ବଲପୁର ଲାଙ୍ଗୁଏଜରେ ହେଲା, ତା ପରଠୁ ଏଇ ଜିନିଷ ଷ୍ଟାର୍ଟ ହେଇଛି। ୟା ପୂର୍ବରୁ ବି ହେଇଛି କି ନାହିଁ ମୋତେ କାହିଁ ଜାଣିନି କି ଆଗରୁ କେଉଁ ଫିଲ୍ମ ସମ୍ବଲପୁରୀ ଲାଙ୍ଗୁଏଜରେ ହେଇକି ରିଲିଜ୍ ହେଇଥିବ, ପର୍ଟିକୁଲାର ଓଡ଼ିଆ ସିନେମା ସମ୍ବଲପୁର ଲାଙ୍ଗୁଏଜରେ ଡବିଂ ହେଇକି ଥିଏଟରରେ ଲାଗିଥିବ, ମୁଁ କାହିଁ ଜାଣିନି। ତ ମୁଁ ଜାଣିଛି ଏବେ ରିସେଣ୍ଟ ଗୋଟେ ଫିଲ୍ମ ଲାଗିଛି, ତାପରେ ଏ ଡିମାଣ୍ଡ ଧୀରେ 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 ବଢ଼ି ଚାଲିଛି। ତ ମୁଁ ଏହା ଅନୁରୋଧ କରିବି, ଏଇ ଯେଉଁ ଜିନିଷ ଯାହା ବି ଘଟଣା ଦୁର୍ଘଟଣା ଘଟୁଛି, ଏଗୁଡ଼ାକ ସବୁ ଧୀରେ ଧୀରେ ଶାନ୍ତ ହେଇଯିବା ଦରକାର।
ଏଇ ଯେଉଁ ଡିଷ୍ଟ୍ରିବ୍ୟୁଟର ମାନଙ୍କର ଏଠି କିଛି ପ୍ରୋବ୍ଲେମ୍ କରାଉଛନ୍ତି ବା ଯେମିତିକି ହିନ୍ଦୀ ସିନେମାକୁ ସିନେମା ହଲ୍ ଦେବା, ଓଡ଼ିଆ ସିନେମାକୁ ହଲ୍ ନ ଦେବା, ଓଡ଼ିଆ ସିନେମାକୁ ଅଧିକ ଦିନ ପର୍ଯ୍ୟନ୍ତ ହଲ୍ରେ ନ ରଖିବା, ଏଇସବୁ?
ନାଇଁ, ଡିଷ୍ଟ୍ରିବ୍ୟୁଟର ମାନଙ୍କର ମେଜର ରୋଲ୍ ରହୁଛି ୟା ଭିତରେ, ବହୁତ ମେଜର ରୋଲ୍ ରହୁଛି ଏ ଭିତରେ। ଡିଷ୍ଟ୍ରିବ୍ୟୁଟର ମାନେ ଜବରଦସ୍ତି, ସେମାନେ ଚାହୁଁନାହାନ୍ତି ଏସବୁ ଜିନିଷ ହଉ, ସେମାନେ ଫିଲ୍ମକୁ କାଢ଼ିବାକୁ ଚାହୁଁଛନ୍ତି ହଲ୍ରୁ, କାଢ଼ିଲେ ଆଉ ଗୋଟେ ନୂଆ ସିନେମାଟେ ଲଗେଇବେ। ଇଏ ଜିନିଷ ରହୁଛି ଡିଷ୍ଟ୍ରିବ୍ୟୁଟରଙ୍କ ମନ ଭିତରେ। ଆଉ ତାପରେ ମୁଁ ୟା ବିଷୟରେ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଗକୁ ଆଉ ଥରେ ମୁଁ ତମମାନଙ୍କ ସାଙ୍ଗରେ ଏଇ ସବଜେକ୍ଟରେ କଥା ହେବି। ମୋତେ ଟିକେ ଗୋଟେ ଦିନ ଟାଇମ୍ ଦରକାର, କାହିଁକିନା ଅନେକ ଜିନିଷ ଅଛି ଭିତରେ ଯେଉଁଟାକି ସହଜରେ କହିହେବ ନାହିଁ।
ଯେମିତିକି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଯେଉଁ ବାଦ ବିବାଦ ଚାଲିଛି, ଆଣ୍ଡ ଏଇ ଭିତରେ ଆପଣଙ୍କୁ କ'ଣ ଲାଗୁଛି, କାହାର ମାଷ୍ଟର ମାଇଣ୍ଡ ଅଛି ଆଣ୍ଡ କିଏ ଏଥିରେ ମାଇଣ୍ଡ ଗେମ୍ ଖେଳୁଛନ୍ତି, ଯେଉଁଥିପାଇଁ କି ସମ୍ବଲପୁରୀ ଭାଷାରେ ହିଁ ରିଲିଜ୍ ହେଲେ ଓଡ଼ିଆ ସିନେମା ପଶ୍ଚିମ ଓଡ଼ିଶାରେ ଚାଲିପାରିବ?
ଦେଖନ୍ତୁ, ସେମିତି କିଛି ମାଷ୍ଟର ମାଇଣ୍ଡ କଥା ତ ମୁଁ କହିବିନି କାହାର ମାଇଣ୍ଡ ଗେମ୍ ଚାଲିଛି, ବଟ୍ ଗୋଟେ ବହୁତ ବଡ଼ ବୁଝାମଣା ଅଡ଼ୁଆ ହେଇଯାଇଛି ୟା ଭିତରେ। ସବୁ ଦୁଇ ପାଖରୁ ଗୋଟେ ଅଡ଼ୁଆ ହେଇଛି। ୟାକୁ ଠିକ୍ ବାଟରେ ଯିବା ଦରକାର, ନହେଲେ ମୁଁ ଗୋଟେ ବହୁତ ୟା ଉପରେ ଏଇଟା ଗୋଟେ ଭାରି ସେନ୍ସିଟିଭ୍ ଇସ୍ୟୁ। ମୁଁ ୟାକୁ କହିବା ପୂର୍ବରୁ 10 ଥର ଭାବିବା ଦରକାର ମୁଁ କହୁଛି କ'ଣ। ମୁଁ ଯାହା ବୁଝିଛି ଗୋଟେ ଜିନିଷ, ଯାହା ବି ବର୍ତ୍ତମାନ ପରିସ୍ଥିତିରେ ଯାହା ଘଟିଛି, ଇଏ ଗୋଟେ ବହୁତ ସେନ୍ସିଟିଭ୍ ମ୍ୟାଟର୍। ଏ ମ୍ୟାଟର୍ଟା ଯେତେ ଜଲ୍ଦି ଥଣ୍ଡା ହେଇଯିବ ସେତେ ଭଲ। ଆଉ ମୋ ପାଖରେ ଆହୁରି କିଛି ଜିନିଷ ଅଛି, ମୁଁ ଆଜି ପାଇଁ ଏତିକି କହୁଛି, ଆଉ ଥରେ ଆସିବି ତମ ସାମ୍ନାକୁ।
ଏଇ ଯେଉଁ ଆପଣଙ୍କର ସିନେମାକୁ ଡରିକିରି କ'ଣ ପାଇଁ ୱିଡ୍ରାଲ୍ କରିଦେଲେ? ଡରିକିରି ଆଉ ତାପରେ ସମସ୍ତ ସବୁ ସିନେମାର ପୋଷ୍ଟର ଚିରା ଯାଇଛି, ଆପଣଙ୍କ ସିନେମାର ପୋଷ୍ଟର ଚିରା ଯାଇଛି କି ନାହିଁ?
ନାଇଁ, ମୁଁ ବିଲକୁଲ ମୁଁ ଜାଣିଶୁଣିକି ସିନେମା ସେପଟେ ପୋଷ୍ଟର ଲଗେଇ ହିଁ ନାହିଁ। ମୁଁ ଜାଣିଛି ଲଗେଇଲା ମାନେ ଚିରା ହେବ, ଯେଉଁଟାକି ମୁଁ ସହିପାରିବିନି। ମୁଁ କାହିଁକି ସେମିତି ଜିନିଷରେ ଲଗେଇବି ଯେଉଁଠିକି ଅଡ଼ୁଆ ଅଛି? ଲଗେଇବି କାହିଁକି? ଜଣେ ଚିରିବ କାହିଁକି? ତାପରେ ମୁଁ ମନ ଦୁଃଖ କରିବି କାହିଁକି? ଏ ଅଡ଼ୁଆ ତୁଟିଯାଉ। ମୁଁ ଜାଣିଛି ନିଶ୍ଚିତ ଏ ଅଡ଼ୁଆ ବହୁତ ଜଲ୍ଦି ତୁଟିଯିବ। ତୁଟିଲା ପରେ ଆମେ ଆଗକୁ ବଢ଼ିବୁ।
ସିନେମା କେବେ ରିଲିଜ୍ କରିବେ ବୋଲି ଭାବିଛୁ?
କାଳୀ ପୂଜା ପରେ ଟିକେ ସମୟ ଦେଖିକି, ଟିକେ ନିଜକୁ ରେଷ୍ଟ ଦେଇକି, ନିଜେ ଟିକେ ପ୍ଲାନ୍ କରିକି ଆଉ ଥରେ ଓହ୍ଲେଇବୁ ହଲ୍କୁ। କଷ୍ଟ ହେବ, କଷ୍ଟ ହେବ, ପୁଣି ପଇସା ଖର୍ଚ୍ଚ ହେବ, କିନ୍ତୁ ଓହ୍ଲେଇବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ ଏ କାମଟି। ନହେଲେ ମାନେ କ'ଣ କି ମୁଁ ନିଜକୁ କ୍ଷମା କରିପାରିବିନି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏଇଆ କରିବି କି ପ୍ରଥମେ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମ ଓଡ଼ିଆ ଗୋଟେ, ଆମ ଓଡ଼ିଆ ଭାଷା ଗୋଟେ, ଆମ ମାଟି ଗୋଟେ, ଆମ ରାଜ୍ୟ ଗୋଟେ। ୟାକୁ ଭାଗ କରନ୍ତୁନି ସିନେମାରେ, ଭାଷାରେ। ଏମିତି ବି ଆମର ଓଡ଼ିଶାରେ ବହୁତ କମ୍ ସିନେମା ହଲ୍, ଆମ ସିନେମା ହଲ୍ର ମାତ୍ରା ହିଁ ନାହିଁ ଅଧିକା। ଆଉ ଆମ ଓଡ଼ିଆ ସିନେମା ବହୁତ ଟାଇଟ୍ ବଜେଟ୍ରେ ବି ହୁଏ। 3 କୋଟି ବଜେଟ୍ ବି ଠିକ୍ ନୁହଁ, ସଫିସିଏଣ୍ଟ ନୁହଁ ଗୋଟେ ଓଡ଼ିଆ ଫିଲ୍ମକୁ କରିବା ପାଇଁ। ତେଣୁକରି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ରହିଲେ ବଜେଟ୍ ବଢ଼ିବ, କାହିଁକିନା ଲୋକ ଡେଫିନେଟଲି ଆସିବେ ଫିଲ୍ମ ହଲ୍କୁ ଦେଖିବାକୁ, ସେତେବେଳେ ବଜେଟ୍ ବଢ଼େ। ଯଦି ହଲ୍କୁ ଲୋକ ନ ଆସିବେ, ତାହେଲେ ଆମେ ବଜେଟ୍ ବଢ଼େଇ କାହାକୁ ଦେଖିବୁ ଫିଲ୍ମ? ଧନ୍ୟବାଦ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।